ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 19 ଜିଲ୍ଲାରୁ 156 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 156 ପଜିଟିଭଙ୍କ ଭିତରୁ 98% ଅର୍ଥାତ୍ 153 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 3ଟି ଲୋକାଲ କେସ୍ ରହିଛି। କେନ୍ଦ୍ରାପଡ଼ାରୁ ସର୍ବାଧିକ 50 ଜଣ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 139ରେ ପହଞ୍ଚିଛି। କଟକରୁ 20, ଗଞ୍ଜାମରୁ 17, ଜଗତସିଂହପୁରରୁ 14, ଯାଜପୁରରୁ 11, କନ୍ଧମାଳରୁ 9 ଜଣ ଆକ୍ରାନ୍ତ ହୋଇଛନ୍ତି। ଭଦ୍ରକରୁ 7, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ମୟୂରଭଞ୍ଜ, ବରଗଡ଼ ଓ ସୋନପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ରହିଛନ୍ତି। ସମ୍ବଲପୁର ଓ ବଲାଙ୍ଗୀରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଓ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ନୂଆ ପଜିଟିଭ୍ ଆସିବା ପରେ ଯାଜପୁର ଜିଲ୍ଲାରେ ଆକ୍ଟିଭ୍ କେସ୍ ସର୍ବାଧିକ ରହିଛି। ଜିଲ୍ଲାରେ ଆକ୍ଟିଭ୍ କେସ୍ 101 ରହିଥିବା ବେଳେ ଯାଜପୁର ତଳକୁ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମରେ ଆକ୍ଟିଭ୍ କେସ୍ 94 ରହିଛି। ସେହିଭଳି କଟକରେ ଆକ୍ଟିଭ୍ କେସ୍ 83 ରହିଥିବା ବେଳେ କେନ୍ଦ୍ରାପଡ଼ାରେ ଆକ୍ଟିଭ୍ କେସ୍ ରହିଛି 82। ନୂଆ ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। 969 ଜଣ ଚିକିତ୍ସିତ ହେଉଥିବା ବେଳେ 1126 ଜଣ ସୁସ୍ଥ ହୋଇଛନ୍ତି। 7 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ 50 କେସେସ୍ ବାହାରିଛି। ସମସ୍ତେ ବାହାର ରାଜ୍ୟରୁ ଫେରନ୍ତା ଶ୍ରମିକମାନେ ଅଛନ୍ତି। ସେମାନେ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତାଙ୍କର ଭିତରେ 36 ଲୋକ ସୁରତରୁ ରିଟର୍ନ ହେଇଛନ୍ତି, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8 ଜଣ, ଚେନ୍ନାଇ, ଆନ୍ଧ୍ରା और ୟୁପିରୁ ଜଣେ ଜଣେ ରିଟର୍ନ କରିଛନ୍ତି। ତାଙ୍କର ଭିତରେ କାହାର ବି କୌଣସି ସିମ୍ପଟମ୍ ନଥିଲା ଯେତେବେଳେ ସେମାନେ ଟିଏମ୍ସିରେ ବର୍ତ୍ତମାନ ଅଛନ୍ତି। और ବର୍ତ୍ତମାନ ସମସ୍ତଙ୍କୁ ଆମର ସମ୍ କୋଭିଡ ହସ୍ପିଟାଲକୁ ଆଣିଦେଇଛୁ ଆମେ, ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 19 ଜିଲ୍ଲାରୁ 156 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଯାଜପୁର ଅଛନ୍ତି 11 ଜଣ। ଶୁଣିପାରୁଛନ୍ତି ଦେବାଶିଷ?
ହଁ, ନିଶ୍ଚିତ ଭାବରେ କହି ରଖିବି ସୁନିତା, ବର୍ତ୍ତମାନ ଆଜି ଯେପରି ଭାବରେ କହିବାକୁ ଗଲେ 11 ଜଣ ଚିହ୍ନଟ ହୋଇଛନ୍ତି ଯାଜପୁର ଆକ୍ରାନ୍ତ।
ଆଜି ଯେପରି ଭାବରେ କହିବାକୁ ଗଲେ 11 ଜଣ ଚିହ୍ନଟ ହୋଇଛନ୍ତି ଯାଜପୁର ଆକ୍ରାନ୍ତ। ତ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 280ରେ ପହଞ୍ଚିଛି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, କାରଣ ଗତକାଲି ଯେପରି ଭାବରେ ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି, ବର୍ତ୍ତମାନ ଟୋଟାଲ ଜିଲ୍ଲାରେ ଯେଉଁ ସୁସ୍ଥ ସଂଖ୍ୟା ହେଲାଣି ବର୍ତ୍ତମାନ 179ରେ ଆସିକି ପହଞ୍ଚିଛନ୍ତି। କହିବାକୁ ଗଲେ ବର୍ତ୍ତମାନ 101 ଜଣ, ବର୍ତ୍ତମାନ ଆଜିକାର 11 ଜଣ ଚିହ୍ନଟ ପରେ 101 ଜଣ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ବର୍ତ୍ତମାନ ହୋଇଛନ୍ତି, ଯେଉଁମାନେ ଆକ୍ଟିଭ ଅଛନ୍ତି। ଆଉ ଆଜି ଯେଉଁ 11 ଜଣ ଯେଉଁ ଚିହ୍ନଟ ହେଲେ, ସେମାନଙ୍କ ଭିତରୁ ଧର୍ମଶାଳା ବ୍ଲକର 3 ଜଣ ଏବଂ କୋରେଇ ବ୍ଲକର 3 ଜଣ ଥିବାବେଳେ ଆଉ ଦଶରଥପୁର ବ୍ଲକର 5 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଜିଲ୍ଲାର ମୋଟ ସ୍ଥିତି ଯେଉଁ ରହିଛି, ଜିଲ୍ଲାର ମୋଟ ଦଶରଥପୁରର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଖାପାଖି 90ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଯାଜପୁର ଜିଲ୍ଲାର କେବଳ ଦଶରଥପୁର ବ୍ଲକର ଚିହ୍ନଟ ହୋଇଛନ୍ତି। ଆଉ ଗୋଟେ କଥା ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଯେହେତୁ ଜିଲ୍ଲାରେ ବର୍ତ୍ତମାନ ପ୍ରବାସୀଙ୍କ ସଂଖ୍ୟା ଫେରିବା ଆରମ୍ଭ ହେଲାଣି, ବର୍ତ୍ତମାନ ପାଖାପାଖି 16,000 ପ୍ରବାସୀ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଆସିକି ପହଞ୍ଚି ସାରିଲେଣି ଜିଲ୍ଲାରେ ଏବଂ ସେମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ସେମାନେ ରହିଛନ୍ତି ଏବଂ ସେମାନଙ୍କ ପକ୍ଷରୁ ପ୍ରଶାସନ ପକ୍ଷରୁ ବିବିଧ ପଦକ୍ଷେପ ନିଆଯାଉଛି ଏବଂ ସେମାନେ ରହିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା ହେଲା ପରେ ଯେଉଁମାନେ ଚିହ୍ନଟ ହେଉଛନ୍ତି, ପ୍ରାୟ ଆଜି ବି ଯେଉଁମାନେ ସବୁ ଚିହ୍ନଟ, ସେମାନେ ସମସ୍ତେ ସେ ସରକାରୀ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଛନ୍ତି। ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ। ଆଉ ଗୋଟେ ପଟେ ଦେଖିବେ ଯେମିତି ସୁସ୍ଥ ସଂଖ୍ୟା ଯେପରି ଭାବରେ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ପାଖାପାଖି ଏହାର ସୁସ୍ଥ ହେଇକି ସମସ୍ତେ ଘରକୁ ଫେରୁଛନ୍ତି। ଆଜି ମଧ୍ୟ ବହୁତ ପେସେଣ୍ଟ ଆମେ ଯାହା ସୂଚନା ମିଳୁଛି, ସେମାନେ ମଧ୍ୟ ସୁସ୍ଥ ହେଇକି ବର୍ତ୍ତମାନ ଫେରିବାର ଅଛନ୍ତି ଘରକୁ। ତେଣୁକରି କୌଣସି ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ଯେପରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେମିତି ସୁସ୍ଥ ହେଇକି ମଧ୍ୟ ଲୋକମାନେ ଘରକୁ ଫେରୁଛନ୍ତି। ଆଉ ଜିଲ୍ଲାରେ ଦେଖିବାକୁ ଗଲେ ପାଖାପାଖି 1400ଟା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ଟିଏମ୍ସି ସେଣ୍ଟର ଯେଉଁମାନେ ରହିଛି, ସେଠି ଯେଉଁମାନେ ପ୍ରବାସୀ ଆସୁଛନ୍ତି ସେମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ଯେଉଁ ଟିଏମ୍ସିରୁ ବର୍ତ୍ତମାନ ଆକ୍ରାନ୍ତମାନେ ଚିହ୍ନଟ ଅଛନ୍ତି, ସେଇ ଚିହ୍ନଟ ସେଇ ଟିଏମ୍ସି ଗୁଡ଼ିକୁ ବର୍ତ୍ତମାନ କରାହେଇଛି। ଆପଣଙ୍କର ଯେଉଁ 144 ଧାରା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଛି ଏବଂ ସବୁ ଦମକଳ ବିଭାଗ ପକ୍ଷରୁ ମଧ୍ୟ ବିଶୋଧନୀକରଣ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିବିଧ ପଦକ୍ଷେପ ସବୁ ନିଆଯାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ। ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 19ଟି ଜିଲ୍ଲାରୁ 156 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା, କାରଣ ଏହି 156 ଜଣଙ୍କ ଭିତରୁ 98% ଅର୍ଥାତ୍ 153 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି। 3ଟି ଲୋକାଲ କେସ୍ ରହିଛି। ଯାଜପୁରରୁ 11, କଟକରୁ 20, ଗଞ୍ଜାମରୁ 17, ଜଗତସିଂହପୁରରୁ 14, କନ୍ଧମାଳରୁ 9 ଜଣ ଆକ୍ରାନ୍ତ ହୋଇଛନ୍ତି।